ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘ ପକ୍ଷରୁ ସାଧାରଣ ବୈଠକ ବରଗଡ଼ ଜିଲ୍ଲା ପାଇକମାଳସ୍ଥିତ ବାବା ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାବା ନୃସିଂହନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ୱେବ୍ ମିଡିଆର ଗୁରୁତ୍ୱ ଓ ସାମ୍ବାଦିକମାନଙ୍କର ସମସ୍ୟା ଓ ଦାୟିତ୍ୱ ଉପରେ ନିଜର ମନ୍ତବ୍ୟ ଦେଇ ବୈଠକରେ ଉପସ୍ଥିତ ଥିବା ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ନିଜ ନିଜର ମତାମତ ରଖିଥିଲେ ଓ ଆଗାମୀ ଦିନରେ ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ସଂଘ ପଶ୍ଚିମ ଓଡ଼ିଶାରେ ବିସ୍ତାର କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ତେବେ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଶାସକ ହୁଅନ୍ତୁ ବା ପ୍ରଶାସନ, ଯିଏ ଦୁର୍ବ୍ୟବହାର କିମ୍ବା ଆକ୍ରୋଶମୂଳକ ଭାବେ ଆକ୍ରମଣ କଲେ ସଂଘ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାର ଉଚିତ ଜବାବ ଦିଆଯିବ ବୋଲି ସଂଘର ଆଇନ ଉପଦେଷ୍ଟା ଓ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତେ ସ୍ୱୀକାର କରି ସାରିଲେ ଯେ ଇହାଚିନି ପାୱାରଫୁଲ ମିଡିଆ କେନ୍ଟା ବୋଲେ ସେଟା ହଉଛି ୱେବ୍। ସମ୍ବାଦକେ ତାର ପାଖେ ପହୁଞ୍ଚାବାର କେ ନାଇଁ ପଡ଼ବାର, ଯାଇକି ଏଇଟା ତୁଇ ପଢ଼ବୁ ବୋଲିକି। ଏଥିରେ ତାହାକେ ବସିକିରି କେନ ଦେଖବାର କେ ନାଇଁ ପଡ଼ବାର। ଆଉ ଯେହେତୁ ମୋବାଇଲ ନେଟୱାର୍କିଂଟା ଗାଁ ଗାଁରେ ସାଧାରଣ ଲୋକଟେ ବି, ମାନେ ଗାଏ ଚରଉଥିବାର ଲୋକଟେ ବି ଆପଣ ଦେଖିବେ, ଗଲା ହେଲା ବେଲିକି ଗାଏ ଚରଉଥିବାର ଯୁବକ ପାଖେ ବି ଗୋଟେ ମୋବାଇଲ ଅଛି, ସେ ଦେଖି ଦେଖି ଗାଏ ଚରେଇ ଦଉଛି। ଘର ତିଆରି କରୁଥିବାର ଲେବରଟେ, ଶ୍ରମିକ ଭାଇଟେ ହଉ, ସେ ଶ୍ରମିକ ଭାଇ ପାଖେ ମୋବାଇଲ, 10 ଜଣ ଯଦି ଇଟା ଘର ତିଆରି କରୁଛନ୍ତି, ସେମାନଙ୍କର ପାଖେ ମୋବାଇଲ ଅଛି। ମୋବାଇଲ ଆପଣ ଦେଖିବେ, ଗାଁ ସବୁ ଲୋକ ପାଖରେ କମ୍ପଲସରି, ସମସ୍ତେ ଚାହୁଁଛନ୍ ମୋବାଇଲ ଗୋଟେ, ୱେବ୍ ଚ୍ୟାନେଲ ମାନେ ମୋବାଇଲ ଦେଖିବେ। ଆଉ ମୋବାଇଲ ପାଖାପାଖି ସମସ୍ତଙ୍କର ପାଖରେ ଅଛି। ଆର୍ ହେଥିର୍ଲାଗି ମୋବାଇଲ ୱେବ୍ରେ ଯେ ନ୍ୟୁଜ୍ ଯାଉଛେ ଏବେ, ଇ ୱେବ୍ ନ୍ୟୁଜ୍ଟା ଲେଟ୍ ନାଇଁ ହେବାର, ପ୍ରିଣ୍ଟ ହେବା ରାତିରେ, ସକାଳେ ପହଞ୍ଚିବା ନାଇଁ ନଇତେ। କି ନ୍ୟୁଜ୍ ବନବା 7 ବଜେ, ସେ ନ୍ୟୁଜ୍ ବାହାରବା ନାଇଁ ନ ଗୋଟେ ମିନିଟ୍ରେ। ମାନେ ଇନ ଆମର ବାର୍ଷିକ ଅଧିବେଶନ ବସିଛୁ, ଗୋଟେ ମିନିଟ୍ରେ ଇ ନ୍ୟୁଜ୍ ବାହାରି ଯିବା, ଓଡ଼ିଶାର ହଜାର ହଜାର ଲୋକ ଇ ନ୍ୟୁଜ୍ ଦେଖିବେ। ଗୋଟେ ମିନିଟ୍ରେ ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକକେ ପହଞ୍ଚିବା। ତାଙ୍କର ମୋବାଇଲ ଖୋଲିଲେ ମାନେ ଆଜି ଇହାଚିନି ବସିଛୁ, ଇହାଚିନି ନ୍ୟୁଜ୍ ପଡ଼ିବ। ତ ସବୁଥିରୁ କ୍ଷିପ୍ର ଗତିରେ ୱେବ୍ ଚ୍ୟାନେଲ ଲୋକ ଟିକେ ସମ୍ବାଦ ପହଞ୍ଚାବାର, ଲୋକର ସମସ୍ୟାକେ ଉଠାବାର ସବୁଥିରୁ ପ୍ରମୁଖ ଭୂମିକା ଏବେ ୱେବ୍ ଚ୍ୟାନେଲରେ ଅଛି। ଆଉ ୱେବ୍ ଚ୍ୟାନେଲରେ ସବୁ ଲୋକ ପାଖେ ଯେହେତୁ ମୋବାଇଲ ଅଛି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।